ଅପରାଜିତାଙ୍କ ଚିଠି ପରେ ତତ୍ପରତା ପ୍ରକାଶ ପାଇଛି। ଭୁବନେଶ୍ୱର ପଦ୍ମକେଶରୀପୁରରେ ଶାନ୍ତି ଫେରାଇ ଆଣିବା ପାଇଁ ପ୍ରୟାସ ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀଙ୍କୁ ସାଂସଦ ଅପରାଜିତା ଷଡ଼ଙ୍ଗୀ ଚିଠି ପରେ ପୋଲିସ ପ୍ରଶାସନ ସହିତ ସ୍ଥାନୀୟ ଲୋକ ପ୍ରତିନିଧିଙ୍କ ପ୍ରୟାସ ତତ୍ପରତା ପ୍ରକାଶ ପାଇଛି ଏବଂ ଲୋକଙ୍କର ମନରୁ ଗିରଫଦାରୀ ଭୟ ଦୂର କରିବା ପାଇଁ ଘର ଘର ବୁଲିଛି ପୋଲିସ। ଆଉ ଭୟ ନ କରି ଘରକୁ ଫେରିବା ପାଇଁ ନିବେଦନ କରାଯାଇଛି। ସ୍ଥାନୀୟ ସରପଞ୍ଚ, ଜିଲ୍ଲା ପରିଷଦ ପୂର୍ବତନ ସରପଞ୍ଚ ଏବଂ ପୋଲିସ ଲୋକଙ୍କ ପାଖରେ ପହଞ୍ଚି ଲୋକଙ୍କୁ ବୁଝାଇବା ସହିତ ବାହାରେ ଥିବା ସମସ୍ତ ଲୋକଙ୍କୁ ଗାଁକୁ ଡାକି ଆଣିବାକୁ କହିଛନ୍ତି। ଆସନ୍ତା ସୋମବାର ଜେଲରେ ଥିବା ଗାଁର ସମସ୍ତଙ୍କର ଜାମିନ ହେବା ନେଇ ଆଶା ରହିଛି। ଏହାପରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହେବ। ପଦ୍ମକେଶରୀପୁରକୁ ଯାଇ ଲୋକଙ୍କ ସହିତ ଆଲୋଚନା କରିଥିଲେ ଭୁବନେଶ୍ୱର ସାଂସଦ। ଏହା ସହିତ ଶାନ୍ତି ଫେରାଇ ଆଣିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ।
ମାଆକୁ ନେଇ ଯାଇଛନ୍ତି। ଆମେ ରାତିରେ ଶୋଇଲା ବେଳେ 4ଟା 4:30 ରାତିରେ ଆସିକରି କବାଟକୁ ବାଡ଼େଇ କରି ଉଠେଇ କରି ନେଇଯାଇଛନ୍ତି। ଡର ରହୁଛି, ଆଉ କୁଆଡ଼େ ଜୀବନ ନେଇକରି ପଳଉଛୁ, କେଉଁଠି ରହୁଛୁ, ସେଇଟା ଆମେ ଭାବୁଛୁ ସେଇଟା।
ନାଇଁ, ଏମପି ଅପରାଜିତା ମ୍ୟାଡ଼ାମ ଯୋଉଦିନ ଆସିକି କହିଲେ, ଆଉ ପୋଲିସ ଆମକୁ ଗିରଫ କରିନି। ଆଜି ବି ସୁରକ୍ଷା ଦେଇକି ଗଲେ, ତମେ ଯୋଉଠି ଯୋଉଠି ଲୋକ ଅଛନ୍ତି ତାକୁ ଡାକିଦବ, ଗାଁରେ ଖାଇ ପିଇକି ଶାନ୍ତିରେ ରହିବ। ଆଉ ଯୋଉମାନେ ଆରେଷ୍ଟ ହେଇଛି ସେମାନେ ସୋମବାର କି ବୁଧବାର ଦିନ ବାହାରିବେ।
ରାତି ଅଧରେ ବାଡ଼ିଆ ବାଡ଼ି ସେଥିରେ କଣ ମିଳିବ? ଆମ ସ୍ୱାମୀ ତ ରହିଲା ବାହାରେ, ପିଲା ରହିଲେ। ସାର୍ ଗଲେଣି 22 ଦିନ ହେଲାଣି, 22 ଦିନ ହେଲାଣି, ଆମ ଗଣ୍ଡଗୋଳ ହେଲାଣି 22-23 ଦିନ ହେଲାଣି ସାର୍। ଯାହା ହେଲେ ବି ଆମେ କହିଲେ ଧରି ନେଇଯିବ, ଆମେ ଡରିକରି ସବୁ ପଳାଉଥିଲୁ ଦୌଡ଼ି ଦୌଡ଼ି କରି। କାଲି ରାତିରେ ବି ଆମକୁ ସମସ୍ତେ କହିଲେ ନାଇଁ ରୁହ, କିଛି ହବନି। ଆସିଛୁ ଆଜି ସକାଳେ, ଫେର ଯଦି ରାତିରେ ଏମିତି କ'ଣ କରିବେ ଫେର ଆମେ ପଳେଇବୁ, ଆମେ ରହିବୁନି ଏଠି। ଆମକୁ ଆମେ ତ
ମୁଁ ବହୁତ 100% ଆଶା ରଖିଛି, ଜଗନ୍ନାଥ ପାଖରେ ପ୍ରାର୍ଥନା କରିଛି କେମିତି ଗାଁର ଶାନ୍ତି ଫେରି ଆସୁ, ସମସ୍ତେ ଭାଇଚାରା ହେଇ ଚଳନ୍ତୁ। ଉଭୟ କେଉଁ ପାର୍ଟି କୁହନ୍ତୁ ନାହିଁ, ଆମର ତଳ ସାହି କି ଉପର ସାହି, ସବୁ ସାହି ଏକାଠି, ସମସ୍ତେ ଏକ ହେଇ ରୁହନ୍ତୁ। ସମସ୍ତଙ୍କର ପୂଜା ପର୍ବ ଯେମିତି ଚାଲିଥିଲା ଗାଁର ଚାଲୁ। ଆଉ ଅନ୍ୟ କଥା, ଅନ୍ୟ ଲୋକଙ୍କ କଥା ଶୁଣିକି କିଛି ଗାଁରେ ବିଶୃଙ୍ଖଳା ନ କରନ୍ତୁ। ମୁଁ ତ ପୋଲିସ ପ୍ରଶାସନ କହିଛି, ଶାନ୍ତି କମିଟି କହିଛି, ତୁରନ୍ତ ଡିସାଇଡ୍ କରେ। ଖାଲି ବେଲ୍ଟା ଯେଉଁ ହେଇଛନ୍ତି, କେତେ ଲୋକ ଲେଡ଼ିସ୍ ପଶିଯାଇଛନ୍ତି, ଜେଣ୍ଟସ୍ ପଶିଛନ୍ତି, ସବୁ ବାହାରିଲା ପରେ ସୋମବାର କି ବୁଧବାର ଭିତରେ ତାପରେ ଆହୁରି କମିଟି ବସି ଆପଣ ମିଡ଼ିଆ ଭାଇମାନଙ୍କୁ ସମସ୍ତେ ଡକାଯିବ।
ସେ ଆସିକି ସବୁ ଘର ଘର ବୁଲି ଆମେ କହିଛୁ, ଯେଉଁମାନେ କି ବାହାରେ ଅଛନ୍ତି ସେମାନେ ଆସି ପୂର୍ବ ଭଳି ଭଲରେ ମିଳିମିଶି ଚଳନ୍ତୁ। ତାଙ୍କର ଯେଉଁମାନଙ୍କର ଅସୁବିଧା ଅଛି ସେଟାଙ୍କର ସବୁ ପ୍ରକାର ସହଯୋଗ ଆମେ କରିବୁ ବୋଲି ତାଙ୍କୁ ପ୍ରତିଶ୍ରୁତି ଦେଇଛୁ ଏବଂ ତାଙ୍କ ମନରେ ବିଶ୍ୱାସ ଜନ୍ମେଇଛୁ, ସେମାନେ ଆସି ମିଳିମିଶି ଚଳିପାରିବେ। ନିହାତି ଭାବରେ କନଭିନ୍ସ ହେଲେ ସେମାନଙ୍କର ସବୁ ପୁରୁଷ ତାଙ୍କ ସ୍ୱାମୀମାନେ ବା ଜେଲରେ ରହିଯାଇଛନ୍ତି କିଛି, ସେମାନେ ଡରରେ ପାଖ ଗାଁରେ ଯାଇକି ରହିଛନ୍ତି, ସେମାନେ ମଧ୍ୟ ସବୁ ଆସିବେ। ସେମାନଙ୍କର ସେ ପ୍ରତିଶ୍ରୁତି ତାଙ୍କୁ ଦିଆଯାଇଛି ପୋଲିସ ପକ୍ଷ ତରଫରୁ।
ନାଇଁ ଦେଖନ୍ତୁ, ଆମେ ପ୍ରଥମରୁ ତ ପ୍ରୟାସ କରୁଛୁ ଗାଁରେ କେମିତି ଶାନ୍ତି ଶୃଙ୍ଖଳା ରହୁ। ତ ଯେତେବେଳେ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ରେ ଏଇଟା ହେଲା, ତ ଆମେ ବର୍ତ୍ତମାନ ଗାଁର ଯେତେ ପାଖର ଯେଉଁମାନେ ଭଦ୍ରଲୋକ ଅଛନ୍ତି, ଶାନ୍ତି କମିଟି ଅଛନ୍ତି, ଯେଉଁମାନଙ୍କ ଏ ଗାଁକୁ ଆଗରୁ ବି ସେମାନଙ୍କ ସହିତ ଚଳ ପ୍ରଚଳିତ ରହିଥିଲା, ସେଇ ଲୋକମାନଙ୍କୁ ନେଇକି ଆମେ ଗୋଟେ ଶାନ୍ତି କମିଟି କରିଛୁ। ଯେଉଁମାନଙ୍କ ପ୍ରୟାସ ପ୍ରଥମରୁ ଥିଲା ଯେ କେମିତି ଶାନ୍ତି ଶୃଙ୍ଖଳା ଗାଁରେ ରହୁ, ଲୋକମାନେ ନିଜ ନିଜ ଘରକୁ ଫେରନ୍ତୁ, ନିଜ ନିଜ ପ୍ରଫେସନ୍ କରନ୍ତୁ। ତ ସେଇଥିରେ ଆମେ ଏଇଟା ଗୋଟେ ଷ୍ଟେପ୍ ବି ଆମର, ଆମେ ଲୋକମାନଙ୍କୁ ଆସୁରାନ୍ସ ଦେଉଛୁ ଯେ ଆପଣଙ୍କ ଭିତରେ ଯେଉଁ ଥିଲା ମନୋମାଳିନ୍ୟ ଥିଲା ତାକୁ ଦୂର କରିକି ସମସ୍ତେ ଗାଁରେ ଯେମିତି ପୂର୍ବରୁ ରହିଥିଲେ, ଭାଇଚାରା ଥିଲା, ସେମିତି ରହୁ, ଗାଁରେ ସମସ୍ତେ ଏକାଠି ରୁହନ୍ତୁ, ସେଇ ପ୍ରୟାସ ଆମେ ସମସ୍ତେ ଲାଗି।